ବର୍ଷ ପରେ ବର୍ଷ ଅତିବାହିତ ହୋଇଯାଏ ସାଗର ବକ୍ଷର ତରଙ୍ଗ ପରି, କିନ୍ତୁ ପରମ ଆରାଧ୍ୟ ରାମଚନ୍ଦ୍ରଙ୍କ ଦର୍ଶନ ପାଇଲି ନାହିଁ ଏବଂ ରାମ ବିଚ୍ଛେଦ ଯନ୍ତ୍ରଣା ସହ କରିପାରେନି ଏ କଷ୍ଟ।
ମୋର ବିଚ୍ଛେଦ ତୁମେ ସହ୍ୟ କରିପାରିବନି ମାରୁତି। ଚାହିଁ ଦେଖ ମୁଁ କିଏ।
ମୋର ପ୍ରଣାମ ଘେନ ପ୍ରଭୁ।
ତୁମେ
ତୁମେ ମୋର ଆରାଧ୍ୟ, ତୁମେ ମୋର ସର୍ବସ୍ୱ, ତୁମେ କୋଦଣ୍ଡ ଧରି ରାମଚନ୍ଦ୍ର। କୁହ କୁହ ପ୍ରଭୁ, ତୁମେ ଆଜି ପର୍ଯ୍ୟନ୍ତ କେଉଁଠି ଲୁଚିଥିଲ? ତୁମର ଦାନ ହଉ ଦାନ, ଅଞ୍ଜନେୟ ତୁମର ଜୀବିତ।
ଠିକ ମନ ଅଛି ମାରୁତି, ନହିଲେ ତୁମ ନିକଟକୁ ମୁଁ ଆସନ୍ତି କିପରି?
ଆପଣ ଆସିଛନ୍ତି କାହାନ୍ତି? ମାତା ଜାନକୀ କଣ ଅଶୋକ ବନରୁ ଫେରି ନାହାନ୍ତି?
ତୁମେ ଜାଗ୍ରତ ଅଛ ଭକ୍ତ ଶ୍ରେଷ୍ଠ, ଏ ତୁମର ସ୍ୱପ୍ନ ନୁହେଁ। ମୋର ବାମ ଭାଗକୁ ଥରେ ଚାହଁ, ଦେଖିବ ତୁମେ ତୁମର ମାତା ଜାନକୀଙ୍କୁ।
ମୋର ପ୍ରଣାମ ଘେନନ୍ତୁ ପ୍ରଭୁ। ମୋତେ ତମେ ଚିହ୍ନି ପାରୁନ। ଯୋଉ ମର୍କଟ ସହିତ ପ୍ରଥମ ଥର ଦେଖା ହୋଇଥିଲ ରାବଣର ଅଶୋକ ବନରେ ଶିଶବ ବୃକ୍ଷ ମୂଳରେ, ମୁଁ ସେଇ ହନୁମାନ, ହନୁମାନ।
ପୁଷ୍ପ ଦେହର ମାତ୍ର ଖଣ୍ଡିଏ ଅସ୍ଥି ଦେଖି ମାତା ଚିହ୍ନି ପାରିବ ମାରୁତି? ତୁ ତ ବର୍ତ୍ତମାନ ସୁସ୍ଥ ଅଛୁ, ଅସ୍ଥିର ରୂପ ବି ଅଛି, ମୁଁ ନ ଚିହ୍ନିବି କେମିତି? ମୁଁ ମା, ମୋର ହୃଦୟରେ ମାତୃସ୍ନେହର ଗ୍ରନ୍ଥି ଅଛି। କୁହ, ତୋତେ ଦେଖି ସେ କଣ ନିଶ୍ଚିତ ହୋଇ ରହିପାରିବ?
ମୁଁ ଧନ୍ୟ ହେଲି ମାତା, କିନ୍ତୁ ଅନନ୍ତ ମୂର୍ତ୍ତି ଲକ୍ଷ୍ମଣଙ୍କ ଦର୍ଶନ ପାଇପାରିଲି ନାହିଁ। ସେଇଟା ମୋର ବଡ଼ ଦୁର୍ଭାଗ୍ୟ।
ପାଗଳ, ପ୍ରଭୁଙ୍କ ଡାହାଣରେ ଥାଇ ଯିଏ ସାମାନ୍ୟ ହସୁଛନ୍ତି ସେ କିଏ?
ହଁ, ଏଇ ତ ସେଇ ଲକ୍ଷ୍ମଣ କପଟି। ଏକା ହୋଇ ପ୍ରଭୁଙ୍କ ପାଦୋଦକ ପାନ କରିବା ପାଇଁ ସେ ମଧ୍ୟ କୌଶଳ କରି ଚାଲିଯାଇଛନ୍ତି। ନା, ମୁଁ ତୁମକୁ ସେ ସୁଯୋଗ ଦେବି ନାହିଁ। ମୁଁ ବି ତୁମ ସଙ୍ଗରେ ଯିବି। ହଁ, ମୁଁ ତୁମ ସଙ୍ଗରେ ଯିବି।
ତୁମେ ଅପରାଧୀ ନୁହଁ ଭକ୍ତ ଶ୍ରେଷ୍ଠ। ଏଇ ମୋର ବିଗ୍ରହ ବର୍ତ୍ତମାନ ଜ୍ୟୋତିହୀନ କାହିଁକି ଜାଣ? ମୁଁ ଅବତାର ଗ୍ରହଣ କରି ଦ୍ୱାରିକାରେ ଅବସ୍ଥାନ କରିଛି। ରାମ ଲକ୍ଷ୍ମଣ ନାମକୁ ଗୁପ୍ତ କରି କୃଷ୍ଣ ବଳରାମ ନାମରେ ପ୍ରକଟ ହୋଇଛି। ଭକ୍ତ ହନୁମାନ, ଯଦି ଦର୍ଶନ କରିବାର ପ୍ରୟାସ ଅଛି ତାହେଲେ ଶୀଘ୍ର ଦ୍ୱାରିକା ଚାଲିଯାଅ।
ଏ କଣ, ମୋ ପ୍ରଭୁ ରାମଚନ୍ଦ୍ର? ଏ କଣ ପ୍ରଭୁ, ମୋର ପ୍ରଭୁ ରାମଚନ୍ଦ୍ର ଅନ୍ତର୍ଧାନ ହୋଇଗଲେ। ମାତା ଜାନକୀ!
ପ୍ରଭୁ।
ଧନ୍ୟ ଧନ୍ୟ ଭକ୍ତ ଶ୍ରେଷ୍ଠ ହନୁମାନ, ଧନ୍ୟ ତୁମ ବାସ୍ତବିକ ଚିନ୍ତାଧାରା। ବିଶ୍ୱରେ ଯେତେ ସଚରାଚର ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଦ୍ୱିତୀୟ ଭକ୍ତ। ମୁଁ ଯୋଡ଼େ ହସ୍ତରେ ପ୍ରାର୍ଥନା କରୁଛି, ହେ ଅଞ୍ଜନେୟ, ଥରେ ମାତ୍ର ଆଖି ଖୋଲି ଚାହ ମୋ ବିବଶ ପରିସମାପ୍ତି।
ଶ୍ରେଷ୍ଠ, କାହିଁକି ଆସିଛ ମୋର ନିକଟକୁ?
ମୁଁ ଦୁର୍ଯ୍ୟ ନୁହେଁ, ମୁଁ ଧର୍ମରାଜ ଯୁଧିଷ୍ଠିରଙ୍କ ଅନୁଜ ଭୀମ।
ଭୀମ?
ଭୀମ ଭାଇ ମୋ। ଭୀମ, ହଠାତ୍ ଅସମୟରେ କାହିଁକି ଆସିଲୁ ମୋର ନିକଟକୁ? କି ମହତ କାର୍ଯ୍ୟରେ ମୁଁ ସାହାଯ୍ୟ କରିପାରିବି?
ଦ୍ୱାରିକାଧିପତି କୃଷ୍ଣ ବଳରାମ ବର୍ତ୍ତମାନ ବିପଦଗ୍ରସ୍ତ, ସେଥିପାଇଁ ଆପଣଙ୍କୁ ଆହ୍ୱାନ କରିଛନ୍ତି।
ମୁଁ ଧନ୍ୟ ହେଲି ଭୀମ। ବିଗତ ତ୍ରେତୟାରେ ଥରେ ମୁଁ ଗୃହ ନିର୍ମାଣ କରିଥିଲି ରାବଣର ଅଶୋକ ବନରେ, ଆଉ ରାମଚନ୍ଦ୍ରକୁ ରକ୍ଷା କରିବା ପାଇଁ। କିନ୍ତୁ ସେ ସୁଯୋଗ ଦେଇଛନ୍ତି ମତେ କୃଷ୍ଣ ବଳରାମ। ଆସ ଆସ, ଇନ୍ଦ୍ର ରକ୍ଷା କରିବା ପାଇଁ ମୁଁ ଘର ନିର୍ମାଣ କରିବି। ହଁ, ଘର ନିର୍ମାଣ କରିବି।
ହଁ, ଘଟୋତ୍କଚ ମାୟାବୀ ମାୟାରେ ଅସତ କାର୍ଯ୍ୟକୁ ସାଧ୍ୟ କରିପାରେ। ସେଥିପାଇଁ ଗୋଟିଏ ଗୃହ ନିର୍ମାଣ ହବ, ଗୃହ ନିର୍ମାଣ ହବ ତୁମରି ପୁଚ୍ଛରେ।
ମୁଁ ଧନ୍ୟ ହେଲି ଭୀମ। ଆସ, ତୋର ବାକ୍ୟ ରକ୍ଷା କରି ମୁଁ ଦ୍ୱାରିକା ଗମନ କରିବି। ହଁ, ଗମନ କରିବି।
ତେବେ ଆସନ୍ତୁ।
ତୁରଙ୍ଗାଇ ଜାଣେ ରଙ୍ଗ, ତୁରଙ୍ଗାଇ ଜାଣେ ରଙ୍ଗ, ସୀତାରାମ ଚଳ ସତ୍ସଙ୍ଗ, ତୁରଙ୍ଗାଇ ଜାଣେ ରଙ୍ଗ, ତୁରଙ୍ଗାଇ ଜାଣେ ରଙ୍ଗ।
Are you ready?
ହେ ଗୋବିନ୍ଦ, ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ। ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ। ହେ ଗୋବିନ୍ଦ, ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ। ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ। ଆହେ ପତିତ ପାବନ, ତୁମ ଦାନ ଏ ଜୀବନ। ଆହେ ପତିତ ପାବନ, ତୁମ ଦାନ ଏ ଜୀବନ। ସେ ଚନ୍ଦନ ଚନ୍ଦନ, ଏଇ ମନ ମଧୁବନ। ତୁମକୁ ଖୋଜିବାରେ, ତୁମକୁ ପାଇବାରେ, ତୁମକୁ ଖୋଜିବାରେ, ତୁମକୁ ପାଇବାରେ ଆନନ୍ଦ, ଆନନ୍ଦ, ଆନନ୍ଦ। ହେ ଗୋବିନ୍ଦ, ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ। ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ।
ସାମାନ୍ୟ ବିପଦରେ ପଡ଼ି ଭାଙ୍ଗି ପଡୁଛନ୍ତି ସଖା। ଏକମାତ୍ର ସୁଦର୍ଶନ ଯାହାର ବିଶ୍ୱ ଧ୍ୱଂସ କରିପାରେ, ତାଙ୍କରି ସମ୍ମୁଖେ ଏ ଦୁର୍ବଳ ମନୋଭାବ ଶୋଭା ପାଏନି।
ମୁଁ ଜାଣେ ମୋ ହସ୍ତର ସୁଦର୍ଶନ ବିଶ୍ୱ ଧ୍ୱଂସ କରିପାରେ। ଚତୁର୍ଦ୍ଦଶ ଭୁବନ ମଧ୍ୟରେ ଏମିତି ଗୋଟିଏ ଭୟଙ୍କର ଜୀବ ନାହିଁ ଯେ କି ମୋ ନେତ୍ର କୋଣରୁ ଖସି ଚାଲିଯିବ। କିନ୍ତୁ
ତା ଯଦି ପୁଣି କିନ୍ତୁର ପ୍ରଶ୍ନ କାହିଁକି?
ମୁଁ ସବୁ କରିପାରେ, ମାତ୍ର ନିୟତିର ନିର୍ଦ୍ଦେଶକୁ ଅବମାନନା କରିପାରେ ନା। ସାରା ବିଶ୍ୱ କାହିଁକି, ମୁଁ ବି ତାର ଇଙ୍ଗିତରେ ପରିଚାଳିତ।
ତାହେଲେ ଘଟୋତ୍କଚ ହସ୍ତରେ ଇନ୍ଦ୍ରଙ୍କ ମୃତ୍ୟୁ ଅନିବାର୍ଯ୍ୟ?
ହଁ, ଇନ୍ଦ୍ରଙ୍କୁ ଶନି ମହାଦଶା ଗ୍ରାସ କରିଛି। ତେଣୁ ଆମେ କେହି ବି ତାଙ୍କୁ ରକ୍ଷା କରିପାରିବା ନାହିଁ। ତାଙ୍କରି ଶିରଚ୍ଛେଦ ସୁନିଶ୍ଚିତ।
ତାହେଲେ ସେ କଣ ନିରାଶ ହୋଇ ଫେରିଯିବେ?
ସେୟା ହେବ ପାର୍ଥ।
ମାତ୍ର ମୁଁ ଗାଣ୍ଡିବଧାରୀ ଶପଥ କରୁଛି ସଖା, ମୋ ହସ୍ତରେ ଧନୁର୍ବାଣ ଥିଲା।
ବିଳମ୍ବ ମୋ ଅନ୍ତରେ ଆଶଙ୍କା ଜାଗରିତ କରେ ପାର୍ଥ।
ଏଇ ଦେଖନ୍ତୁ ସଖା, ଭୀମସେନଙ୍କ ସହିତ ବାୟୁପୁତ୍ର ଆମ ନିକଟକୁ ଆସିଲେଣି।
ଭୀମ, ଏଟା ଦ୍ୱାରିକା ନଗର, ରାଜକୀୟ ସମ୍ମାନ, ରାଜକୀୟ ସାଜସଜା। ଆଉ ବିଳମ୍ବ ନ କରି ଶ୍ରୀକୃଷ୍ଣ ସହିତ ମତେ ସାକ୍ଷାତ କରାଇ ଦିଅ।
ଏଇ ଦେଖନ୍ତୁ ହନୁମାନ, ତମ ସମ୍ମୁଖରେ ଶ୍ରୀକୃଷ୍ଣ, କୃଷ୍ଣ ସଖା ପାର୍ଥ।
ସବୁ କୁଶଳତା ମାରୁତି?
ଭଗବାନ ରାମଚନ୍ଦ୍ରଙ୍କ କୃପାରୁ ସବୁ କୁଶଳ। ତାଙ୍କରି ଆଦେଶ ଥିଲା ଆପଣଙ୍କୁ ଦର୍ଶନ କରିବାକୁ। ମୋର ପରମ ସୌଭାଗ୍ୟ, ଭୀମସେନଙ୍କ ଦ୍ୱାରା ଆପଣଠାରୁ ମତେ ଆହ୍ୱାନ କରିଛନ୍ତି।
ଆସ, ବହୁ ପଥ ଅତିକ୍ରମ କରି କ୍ଳାନ୍ତ ହୋଇଯାଇଥିବେ, କିଛି ପକ୍ୱ ଫଳ ଆହାର କରିବେ।
ମତେ କ୍ଷମା କରିବେ ପ୍ରଭୁ, ମୁଁ ଭୋଜନ କରିବି ନାହିଁ।
କାହିଁକି, ମୋ ଉପରେ ଅଭିମାନ କରିଛ?
ନା, ଆପଣଙ୍କ ଠାରେ ନୁହେଁ, ମୋର ପରମ ପୂଜ୍ୟ ରାମଚନ୍ଦ୍ରଙ୍କ ଉପରେ। କାହିଁକି ସେ ମତେ କୌଶଳ କରି ଚାଲି ଯାଇଛନ୍ତି।
ହନୁମାନ ପରା ଭକ୍ତକୁ ରାମଚନ୍ଦ୍ର ପ୍ରତାରଣା କରିଛନ୍ତି, ତୁମେ ମିଥ୍ୟା କହୁନ ତ?
ନା ଦେବ, ମାରୁତି କେବେ ମିଥ୍ୟାରେ ଆଶ୍ରୟ ନେଇପାରିବ ନାହିଁ। ଏଇ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ମତେ ଭାଷାରେ ଛଳାଇ ଦେଇ କହିଲେ, ମୁଁ ଦ୍ୱାରିକାରେ କୃଷ୍ଣ ରୂପରେ ଅବତାର ହୋଇଛି।
ମୁଁ ସେଇ କୃଷ୍ଣ।
କାହିଁକି ମତେ ଛଳାଇବାକୁ ଚେଷ୍ଟା କରୁଛ ଯଦୁପତି? ମୋର ଚିର ନମସ୍ୟ, ମୁଁ କଣ ମୋର ରାମଚନ୍ଦ୍ରକୁ ଚିହ୍ନି ପାରିବି ନାହିଁ? ଦୁର୍ବାଦଳ କାନ୍ତି ଆଜାନୁ ଲମ୍ବିତ ବାହୁ, ହସ୍ତରେ ଶୋଭିତ କୋଦଣ୍ଡ ଧନୁର୍ବାଣ, କପାଳେ ଦେଶେ ରାମାନନ୍ଦୀ ତିଳକ, କାହିଁ କାହିଁ ସେ ସବୁର ଲକ୍ଷଣ?
ତା ବୋଲି ମତେ ବିଶ୍ୱାସ କରୁନ? ମୁଁ ତୁମର ସେଇ ରାମଚନ୍ଦ୍ର। ଆସ, ଭୋଜନ କରିବ।
ନା, ଏଇ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶୁଖି ଶୁଖି ମରିଯିବି ପରମ ଦ୍ୱାରିକାରେ କୃଷ୍ଣ ବଳରାମଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଜଳ ସ୍ପର୍ଶ କରିପାରିବି ନାହିଁ। ତୁମ କାର୍ଯ୍ୟରେ ବାଧା ସୃଷ୍ଟି ହେବ ନା ଯଦୁପତି? ଆସ, ଇନ୍ଦ୍ରର ପ୍ରାଣ ରକ୍ଷା କରିବା ପାଇଁ ମୁଁ ବର ନିର୍ମାଣ କରିବି।
ଅତିଥି ଭାବେ ନିମନ୍ତ୍ରୀ ଆଣି ତୁମ୍ଭ ମୁଖରେ ଜଳ ମୁନ୍ଦାଏ ଦେଇପାରିଲି ନାହିଁ, ଏଇଟା ମୋର ଦୁର୍ଭାଗ୍ୟ।
ଆଉ ମୋର ବି ଦୁର୍ଭାଗ୍ୟ, ସ୍ୱୟଂ ଭଗବାନଙ୍କ ଦର୍ଶନକୁ ଆସି ତାଙ୍କର କାଷ୍ଠ ପାଷାଣର ପୁତଳିକା ବି ଦେଖିପାରିଲି ନାହିଁ।
ଭକ୍ତ ଶ୍ରେଷ୍ଠ ହନୁମାନ, ତୁମ ଆଗରେ ମୁଁ ପରାଜୟ ସ୍ୱୀକାର କଲି। ଭକ୍ତର ଅଧୀନେ ଭଗବାନ, ଭକ୍ତର ଭକ୍ତି ହୃଦୟରେ ଭଗବାନ ସବୁଦିନ ପାଇଁ ବନ୍ଧା। ଏମିତି ସମୟ ଆସେ, ଭକ୍ତର ଏକାଗ୍ରତାରେ ଭଗବାନ ବାଧ୍ୟ ହୋଇ ମଥା ଅବନୀତ କରେ। ତୁମେ ଚାହିଁ ଦେଖ ହନୁମାନ, ମୁଁ ତୁମର ସେଇ ଜଟା ବିମଣ୍ଡିତ କୋଦଣ୍ଡଧାରୀ ରାମଚନ୍ଦ୍ର।
ପ୍ରଭୁ, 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 ମୋତେ କ୍ଷମା କର ପ୍ରଭୁ।
ମୁଁ ମର୍କଟ ବନ୍ୟ ପଶୁ ରୂପରେ ଜନ୍ମ ହୋଇଛି। ମୁଁ ଆପଣଙ୍କୁ କିପରି ଚିହ୍ନି ପାରିଥାନ୍ତି? ଆପଣ ମତେ କେଉଁ ଦଣ୍ଡ ଦେବେ, ମୁଁ ଶିରପାତି ହସ୍ତପାତି ଗ୍ରହଣ କରୁଛି।
ଆପଣ କରିଥିବା ଅପରାଧ ପାଇଁ ମୁଁ ତୁମକୁ ବନ୍ଧନ କରିବି। କେଉଁଠି ଜାଣ? ମୋର ଏଇ ଅଭୟ ବାହୁ ପାର୍ଶ୍ୱରେ।
ହେ ଭକ୍ତ ପ୍ରବର ହନୁମାନ, ମୋର ପ୍ରଣତି ଘେନ।
ନା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ସଖା ଦ୍ୱିତୀୟ କୃଷ୍ଣ ଆଉ ରାମଚନ୍ଦ୍ରଙ୍କ ସଖା ସୁଗ୍ରୀବ। ଆସ ଆସ, ତୁମକୁ ଥରେ ବକ୍ଷରେ ଚାପି ଧରି ମୁଁ ମୋର ଭାଗ୍ୟବାନ କରିବି।
Are you
ଦର୍ଶନ କରିପାରୁଛୁ। ଆତ୍ମା ମୋର ପବିତ୍ର ହୋଇଯାଇଛି। ଆସ, ତୁମକୁ ବକ୍ଷରେ ଧରି ମୋର ରାମ ବିଚ୍ଛେଦ ଯନ୍ତ୍ରଣା ଭୁଲିଯିବି ମନ।
ସଖା, ବିଳମ୍ବ ହେଲେ ଘଟୋତ୍କଚ ଆମର ସର୍ବନାଶ କରିପାରିବେ। ଏଣୁ ସ୍ଥାନ ନିର୍ଣ୍ଣୟ କରି ଗୃହ ନିର୍ମାଣ କରିବା ଆସନ୍ତୁ।
ଚାଲନ୍ତୁ ସଖା।
ଦେବାତି କୃଷ୍ଣ ବଳରାମଙ୍କର, ଜୟ ଦେବାତି କୃଷ୍ଣ ବଳରାମଙ୍କର।